ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79ର ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କ ନିମନ୍ତେ ଦୀର୍ଘଦିନ ଧରି ଗୋଟିଏ 108 ଆମ୍ବୁଲାନ୍ସ ସେବା ରହିଥିଲା। କିନ୍ତୁ ଉକ୍ତ ଆମ୍ବୁଲାନ୍ସଟି ଅଧିକ ପୁରୁଣା ହୋଇଯାଇଥିଲା, ଯାହାଫଳରେ ରୋଗୀମାନଙ୍କ ସେବାରେ ବାଧାପ୍ରାପ୍ତ ହେଉଥିଲା। ହେଲେ ଏହାକୁ ନଜରରେ ରଖି MV 79 ସ୍ୱାସ୍ଥ୍ୟକେନ୍ଦ୍ର ନିମନ୍ତେ ଆଜି ଆଉ ଏକ ନୂତନ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆଜି ଆମ୍ବୁଲାନ୍ସକୁ କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲାମାଡ଼ି ଏବଂ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୋଳିଆ ରିବନ କାଟିବା ସହ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ମାଲକାନଗିରି ଜିଲ୍ଲା 108 ଆମ୍ବୁଲାନ୍ସ ବିଭାଗର CL Balakrishna Choudhury, ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର ପ୍ରସଞ୍ଜିତ ରାୟ, ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଏବଂ ଆମ୍ବୁଲାନ୍ସର କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ଥିଲେ।
ସମସ୍ତଙ୍କ ପାଇଁ ଆଜି ବହୁତ ଗୋଟେ ଖୁସିର ଦିନ। କ୍ଲଷ୍ଟର ଲିଡର ଶ୍ରୀଯୁକ୍ତ ବାଳକୃଷ୍ଣ ଚୌଧୁରୀ ମହୋଦୟ, ଆମର କାଲିମେଳା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାଲାବାଡ଼ି ମହୋଦୟ, ଶ୍ରୀଯୁକ୍ତ ରୟବାବୁ ଡାକ୍ତର 79 ଏବଂ ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ଆଜି 108ର ଯେଉଁ ଉଦ୍ଘାଟନ ହେଲା, ଏ ଆମ ଅଞ୍ଚଳ ପାଇଁ ଏହା ଏକ ଦେବଦୂତ ସମାନ। ଏ 108 ମାଲକାନଗିରି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ବା ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଆଶା କରୁଛି ଏ 108 ଆମର ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ତଙ୍କ
MV 79 area ହସ୍ପିଟାଲରେ ଆଗରୁ ଯେଉଁ ପ୍ରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିଲେ ଆମର ଆମ୍ବୁଲାନ୍ସର ଭାଇମାନେ, ଏବେ ବି ଆମେ ଚାହୁଁଛୁ କି ସେଇଭଳିଆ ହିଁ ହଉ। ନିସ୍ୱାର୍ଥପର ଭାବରେ ଯେଉଁଭଳିଆ କାମ ଗୁଡ଼ା କରୁଥିଲେ, ଏବେ ଆହୁରି ଦୃଢ଼ ଭାବରେ ସେ ଜିନିଷଟାକୁ ଆହୁରି ସ୍ପିଡ଼ରେ ଟିକେ କରିବେ। ଏତିକି ହିଁ ମୋର ଏମାନଙ୍କୁ ଆଶା ଅଛି। ଧନ୍ୟବାଦ।
କାଲିମେଳାରୁ ସାୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣ ଦେଖୁଛନ୍ତି ଓଡ଼ିଶା A1 news, ସବୁଠୁ ଆଗରେ ଜନତାଙ୍କ ସାଥିରେ।